ଚାଲନ୍ତୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ଯିବା ଶନି ମନ୍ଦିର ବୁଲିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆଜି ଯିବା। ମୁଁ ଆଜି ବୁଲିବାକୁ ଯାଉଛି ଶନି ମନ୍ଦିର। ଆମ ବୋଉ, ମୁଁ, ମୋ ପୁଅ ଯାଉଛୁ। ଆମ ଗାଁ, ମୋ ଗାଁ ତ ମୋ ବାବା ଘର ଗାଁ ତ ଶେରଗଡ଼। ଶେରଗଡ଼ ପାଖରେ ସେଇଟା କେଉଁ ଗାଁ ମୋର ବି ମନେ ପଡ଼ୁନି। ସେଠି ଗଲା ପରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଶନି ମନ୍ଦିର ବୁଲିବାକୁ ଯିବା। ମୁଁ ଆଗରୁ ବି ଯାଇଛି, କିନ୍ତୁ ଆପଣମାନଙ୍କୁ ଆଜି ବୁଲେଇ ନେଇ ମୁଁ ଆଗରୁ ନେଇକି ଯିବି। ଚାଲନ୍ତୁ ଯିବା। ଏବେ ତ ବୋଉ ରେଡ଼ି ହେଉଛି, ମୁଁ ତ ରେଡ଼ି ହେଇସାରିଲାଣି। ବୋଉ ରେଡ଼ି ହେଇଯାଉ, ଆମେ ଯିବୁ ଶନି ମନ୍ଦିର। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ରେଡ଼ି ହେଇକିରି ଆମେ ବାହାରି ପଡ଼ିଲୁ, ଯାଉଛୁ ଶନି ମନ୍ଦିର। ଚାଲନ୍ତୁ ଯିବା। ଭାଇର ତ ଗାଡ଼ି କ'ଣ ହେଇଯାଇଛି, ସେଥିପାଇଁ ଆମେ ଅଟୋରେ ଯାଉଛୁ। ଆମେ ଆସିକି ଶନି ମନ୍ଦିରରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଶନି ମନ୍ଦିର ଫ୍ରଣ୍ଟରେ ଯେଉଁ ଭିକାରୀମାନେ ବସିଛନ୍ତି ଦି ସାଇଡ଼ରେ। ଆଉ ମନ୍ଦିର ଫ୍ରଣ୍ଟ ଦେଖନ୍ତୁ, ଆହୁରି କାମ ଏବେ, ମାନେ ମନ୍ଦିର କେତେ ବଡ଼ ହେଇଛି, ତଥାପି ଆହୁରି କାମ ଚାଲିଛି କେତେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ଗେଟ୍। ଆଜି ତ ଭକ୍ତମାନଙ୍କର ବହୁତ ଗହଳି, କାରଣ ଆଜି ହେଉଛି ଶନିବାର। ଆଉ ଏଇଠିକି ଯେଉଁମାନେ ବି ଆସିଥିବେ, ନିଶ୍ଚିତ ଭାବରେ ଏମାନେ ଶନି ଉପବାସ ଆଜି କରିଥିବେ। ସେଥିପାଇଁ ଆଜି ଗହଳି ଜୋର ସୋରରେ ଅଛି। ଆଉ ଚାଲନ୍ତୁ ଆମେ ଶନିଦେବଙ୍କର ଦର୍ଶନ ବି କରିବା। ଚାଲନ୍ତୁ ସେପଟେ ଯିବା। ମନ୍ଦିର ଆଜିକାଲି ତ ମନ୍ଦିର ଭିତରେ ଦୀପ ଜଳା ହେଉନି। ବାହାରେ ଯେଉଁମାନେ ଭକ୍ତମାନେ ଦୀପ ଜାଳନ୍ତି, ବାହାର ଜାଗାରେ ଗୋଟିଏ ଜାଗା ନିର୍ଦ୍ଦିଷ୍ଟ ହେଇଯାଇଛି, ସେଇଠି ହିଁ ଦୀପ ଜାଳନ୍ତି। ଆଉ ଟିକେଟ୍ ମଧ୍ୟ କରିକି ଆଣା ହେଉଛି ଦୀପ ଜାଳିବା ପାଇଁ। ଯେତେଟା ଦୀପ ଜାଳିବେ ସେଥିରେ ଟିକଟ ଆଣା ସେଠି ବସିଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଏବେ ଦୀପ ଆଣିକି ମୁଁ ଆଗ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦିଏ ଭୋଗ, ତାପରେ ସେପଟେ ଦୀପ ଜାଳିବି। ବୋଉର ମୋର ଦୀପ ଜାଳିବୁ ଆରପଟେ। ଏଇ ତ ବୋଉକୁ ଦେଇଦେବି ମୋ ମୋବାଇଲରେ ଭିଡ଼ିଓ କରିବା ପାଇଁ। ମୁଁ ଯାଉଛି ମା ଆଗ ଶନିଦେବଙ୍କୁ ମୁଁ ଆଶୀର୍ବାଦ ନେଇନି, ତାପରେ ସେପଟେ ଯିବି, ଦୀପ ଆଣିବୁ ଟିକେଟ୍ କାଟି ସାରିଲା ପରେ। ଆଉ ଆରପଟେ ଦୀପ ଜାଳିବୁ। ଦେଖନ୍ତୁ, ଶନିଙ୍କ ମନ୍ଦିର ଏଇ ଭିତରୁ ଦେଖାଯାଉଛି। ଆପଣମାନେ ଦର୍ଶନ କରିନିଅନ୍ତୁ। ସେତିକି ପୁଣ୍ୟ, ସେତିକି ଭାଗ୍ୟ ଥିଲେ ଶନିଦେବଙ୍କର ଦର୍ଶନ ମିଳେ। ଆଜି ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ଯାଇକି ଶନିଦେବଙ୍କୁ ଦର୍ଶନ କରିପାରିଲି। ଯେଉଁମାନେ କି ଏ ଶନି ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ଶେରଗଡ଼ ମାର୍କେଟରେ ହିଁ ଯାହାକୁ ବି ପଚାରିଦେବେ, ସେଇଟାର ରାସ୍ତା ସେ ବତେଇ ଦେବେ। ଆସନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯାହା ବି ଆପଣଙ୍କର ଦୁଃଖ ଅଛି ଏଇଠି କୁହନ୍ତୁ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ମୁଁ ବି ବହୁତ ବିଶ୍ୱାସ କରେ, ଆମ ପରିବାର ବି ବହୁତ ବିଶ୍ୱାସ କରନ୍ତି ବୋଲି ମୁଁ ଭଗବାନ। ତ ନୟାଗଡ଼ରେ ବାହା ହେଇଛି, କିନ୍ତୁ ମୋ ବାବା ଘର ଗାଁ ଏଇଟା। ସେଠି ମୁଁ ଏବେ ଆସିଛି। ଏବେ ଚାଲନ୍ତୁ ଦୀପ ଆଣିବା ଦୀପ ଜାଳିବା ପାଇଁ। ମୁଁ ତ ଏବେ ଟିକଟ କାଟିକି ଦୀପ ଆଣିଲିଣି ହେରି, ଆଉ ଜାଳିବୁ ବୋଉର ମୋର। ମୋ ପୁଅ ଭିଡ଼ିଓ କରିବ। ଦେଖନ୍ତୁ, ଏଠି ମୁଁ ଦୀପ ଜାଳିଲି। ଦେଖନ୍ତୁ, ଜଣେ ବାବା ବି ବସିଛନ୍ତି, ପିଞ୍ଚ ମୁଠାରେ ଝାଡ଼ି ଦେଉଛନ୍ତି ସମସ୍ତଙ୍କୁ।
10 ଟଙ୍କାର ଆଣନ୍ତୁ।
ଦିଏ ଦେ, କୋଉ 10 ଟଙ୍କା ଦେ।
ଶନି ଚଣା ଦେଇ ନା, ସୋଲ ଚଣା ଆଣୁଛି।
ଆମେ ତ ଏଇଠି ଭାତ ଭୋଗ ଏବେ ନେଲୁନି, ମାଲପୁଆ ଭାତ ଭୋଗ ହେଇନି, ଡେରି ହେବ ହେଲା ବେଳୁ। ଆମେ ମାଲପୁଆ ଭୋଗ ନେଲୁ 4 ପ୍ୟାକେଟ୍। ଦେଖନ୍ତୁ, ଶନିଦେବଙ୍କ ମନ୍ଦିରରେ ଏସବୁ ପାର୍ଶ୍ୱ ମନ୍ଦିର ମଧ୍ୟ ଅଛି। କେତେ ବଡ଼ ଜାଗାରେ ଏ ମନ୍ଦିର ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ଶାନ୍ତି ଲାଗିବ। କିନ୍ତୁ ଆଦିତ୍ୟ ବନ୍ଧୁକ କିଣିବ ବୋଲି ମୁହଁ ଫୁଲେଇକି ବସିଲାଣି ଏବେଠୁ। ଚାଲନ୍ତୁ, କିଣାକିଣି କରିବାକୁ ଯିବା। ଏବେ ଏ ବାଟରେ ଯାହା କିଣିକିରି ଯିବା। ଚାଲ, ଚାଲୁନୁ ତୁ। ସେ ଶରୀର ନିଶା ଛାଡ଼ି କେତେ ଟଙ୍କା? ଏଟା କାହାର ନାହିଁ ଦୋକାନ? ସେ ଭୋକ ଖାଇସାରି ଖାଇସାରି କିଣିବୁ। ଆଉ ଆଜି ତ ଶନିବାର ବୋଲି ବହୁତ ସାରା ପସରା ମଧ୍ୟ ପଡ଼ିଛି, ଭକ୍ତମାନଙ୍କ ଗହଳି ବୋଲି। ଆଦିତ୍ୟ, କୋଉଟା ନେବୁ ରେ? କୋଉଟା ନେବୁ? ସେଇଟା I କାଇଁ ବୋଉ? ହେଇ ବନ୍ଧୁ ଗୁଡ଼ା ସେ ନବା ଆଗା, ବନ୍ଧୁ ଗୁଡ଼ା ସେ ନବ, ସେ ବନ୍ଧୁ ଗୁଡ଼ା ସେ ନବ।
ଘରେ ନିଜର ଦିଟା ବଜାରରୁ ନେଇକି ରଖିକି ଭାଙ୍ଗିକି ଆଜି ନେଇ।
ସବୁ ଜିନିଷ ଭାଙ୍ଗୁଛି ବୋଲି ଆଈ ମନା କରିଥିଲା, ହେଲେ ଆଈକୁ ଫୁସିଲେଇ ଫାସିଲେଇକି ବନ୍ଧୁକଟା କିଣି ହିଁ ଦେଲା। ଆଦିତ୍ୟ ବହୁତ ଚାଲାକ। ଆଉ ଏବେ ତ ଆମେ ମନ୍ଦିର ବୁଲି ସାରିଲୁଣୁ, ଏବେ ଘରକୁ ଯିବୁ। ଆଉ ବାଟରେ ମଧ୍ୟ ଏକ ମନ୍ଦିର, ଆଉ ଏକ ମନ୍ଦିର ସେଠି ବି ଦେଖିକି ଯିବୁ। ଆଉ ଶନିଦେବଙ୍କ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା ଶେରଗଡ଼ ଜୟଚଣ୍ଡୀ ମନ୍ଦିର ଦେଖିବା। ମୋ ବୋଉ ତ ଆଗରେ ଆଗରେ ପଳାଣି ସେ। ଶେରଗଡ଼ କଲେଜ ରୋଡ଼ଠାରେ ଏଇ ମନ୍ଦିରଟେ ଅଛି, ଜୟଚଣ୍ଡୀ ମନ୍ଦିର। ଏପଟେ ଥାନା ମଧ୍ୟ ଅଛି।
ମନ୍ଦିର ପଡ଼ିଛି ତାଲା।
ଏଇ ରୋଡ଼ରେ ଆସିଲେ ଆପଣମାନେ ଏଇ ମନ୍ଦିର ଦେଖିପାରିବେ। ମନ୍ଦିର ତ ବନ୍ଦ ଅଛି, ଆମେ ବାହାରୁ ବାହାରୁ ମୁଣ୍ଡିଆ ମାରିଦେଇକି ଆସିଲୁ। ଏଇ ମନ୍ଦିର ଆରପଟେ ଶେରଗଡ଼ କଲେଜ ଅଛି, ଉଦୟ ପ୍ରତାପ ସାଇନ୍ସ କଲେଜ। କଲେଜକୁ ବି ମୁଁ ଯାଇଥାନ୍ତି, କିନ୍ତୁ ସମୟ ହେଲାନି। ମୁଁ ଆଉ ଥରେ ନିଶ୍ଚିତ ଚେଷ୍ଟା କରିବି କଲେଜ ଦେଖିବା ପାଇଁ। ତଳେ ଅଛି ଏଇ ମନ୍ଦିରଟା, ରୋଡ଼ ସାଇଡ଼, ପାହାଡ଼ ତଳ। ମନ୍ଦିର ତ ଦର୍ଶନ କରିପାରିଲାନି, କାରଣ ପହଡ଼ ପଡ଼ିଗଲାଣି, ଦ୍ୱିପହର ହେଇଗଲାଣି। ଜୟଚଣ୍ଡୀ, ଶେରଗଡ଼ ଜୟଚଣ୍ଡୀ ମନ୍ଦିର। ଘରେ ଆସିକି ପହଞ୍ଚିଗଲୁ, ବୁଲାବୁଲି କରିକି ଆସିକି।